ରଙ୍ଗ ଓ ଭାଇଚାରାର ପର୍ବ ପବିତ୍ର ହୋଲି ଉତ୍ସବ ଟାଙ୍ଗୀ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି। ବ୍ଲକ ମୁଖ୍ୟାଳୟ ଟାଙ୍ଗୀ ସମେତ ଆଖପାଖ ସମସ୍ତ ଗ୍ରାମରେ ଶାନ୍ତି ଶୃଙ୍ଖଳାର ସହ ପର୍ବ ପାଳିତ ହୋଇଥିବା ବେଳେ ଟାଙ୍ଗୀ ପୋଲିସ ପେଟ୍ରୋଲିଂ ଯୋଗୁଁ ଅଘଟଣ ଘଟିନଥିବା ଜାଣିବାକୁ ମିଳିଛି।
ହୋଲିକି ବହୁ ଧୁମଧାମରେ ପାଳନ କରୁଛୁ, କାରଣ କରୋନା ପାଇଁ 2 ବର୍ଷ ହେଲା ହୋଲି ପାଳନ ହେଉନଥିଲା। ପ୍ରଭୁଙ୍କ କୃପାରୁ ଯାହା ହେଉ ଏ ବର୍ଷ ସମସ୍ତଙ୍କ ପାଇଁ ଏ ହୋଲି ପର୍ବ ସମସ୍ତଙ୍କୁ ସୁଖ ସମୃଦ୍ଧିର ବର୍ଷ ହେଉ। ଏଇ ଯେଉଁ କେମିକାଲ ରଙ୍ଗ ଶରୀର ପାଇଁ ବହୁତ କ୍ଷତିକାରକ। ବର୍ତ୍ତମାନ ସରକାର ମଧ୍ୟ ସେଥିପାଇଁ ସଜାଗ ରହିଛନ୍ତି। ବହୁତ ଜାଗାରେ ମଧ୍ୟ ତଦାରଖ ଚାଲିଛି। ଆମେ ମଧ୍ୟ କେବଳ ଅବିର ମାଧ୍ୟମରେ ହୋଲି ଖେଳୁଛୁ ଏବଂ କୌଣସି କେମିକାଲ ରଙ୍ଗ ବ୍ୟବହାର କରୁନାହୁଁ, କାରଣ କେମିକାଲ ରଙ୍ଗ ବ୍ୟବହାର କଲେ ଶରୀର ଉପରେ ବହୁତ କୁପ୍ରଭାବ ପଡ଼ୁଛି।
ଚୌଦ୍ୱାରରୁ ଡୁମରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।